ବ୍ୟାଙ୍କରେ ଖାତା ଖୋଲିବା ବେଳେ ପ୍ରତ୍ୟେକ ଗ୍ରାହକଙ୍କୁ ଚେକବୁକ୍ ପ୍ରଦାନ କରାଯାଏ। ତେବେ ଆଜିକାଲି ଚେକ୍ ବ୍ୟବହାର କମ୍ ହୋଇଯାଇଛି, କିନ୍ତୁ ଆଜି ବି ଚେକ୍ ଜରିଆରେ ବଡ଼ ବଡ଼ ପେମେଣ୍ଟ ହୋଇଥାଏ। ତେବେ ଚେକ୍ ସହ ଯୋଡ଼ି ହୋଇଥିବା କିଛି ନିୟମ ହୁଏତ ଆପଣ ଜାଣିନଥିବେ। ତେଣୁ ଏସବୁ ନିୟମ ଜାଣି ରଖିବା ନିହାତି ଆବଶ୍ୟକ, ନଚେତ୍ ଆପଣ ଠକାମିର ଶିକାର ହୋଇପାରନ୍ତି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଚେକ୍ ଉପରେ ଲାଗିଥିବା ଏହି ଦୁଇଟି ଗାରର ଅର୍ଥ କ'ଣ। ଚେକ୍ ମାଧ୍ୟମରେ ପେମେଣ୍ଟ କରିବା ଖୁବ୍ ପୁରୁଣା ମାଧ୍ୟମ। ଏହାର ବ୍ୟବହାର କରି କୌଣସି ଆମାଉଣ୍ଟ ବି ପେମେଣ୍ଟ କରାଯାଇପାରିବ। ଚେକ୍ରେ ଆକାଉଣ୍ଟଧାରୀଙ୍କ ଦସ୍ତଖତ, ଆମାଉଣ୍ଟ, ପ୍ରାପ୍ତକର୍ତ୍ତାଙ୍କ ନାମ, ବ୍ୟାଙ୍କ ଡିଟେଲ୍ସ, ତାରିଖ ଇତ୍ୟାଦି ଲେଖିଥାନ୍ତି। ଏହିସବୁ ଜରୁରୀ ଜିନିଷ ବିନା କୌଣସି ଚେକ୍ ବ୍ୟବହାର କରିବା ସମ୍ଭବ ନୁହେଁ। ତେବେ ଏହା ସହିତ ଚେକ୍ରେ ଦୁଇଟି ଗାର ପଡ଼ିଥିବା ଦେଖିଥିବେ। ଚେକ୍ରେ ଟଣା ହୋଇଥିବା ଏହି ଦୁଇ ପାରାଲାଲ ଗାରର ଅର୍ଥ କ'ଣ ଜାଣିଛନ୍ତି କି? ଚେକ୍ରେ କୋଣରେ ଟଣା ହୋଇଥିବା ଦୁଇଟି ଗାରର ଅର୍ଥ ଏକ ସର୍ତ୍ତକୁ ବୁଝାଇଥାଏ। ପେମେଣ୍ଟ ହେବାର ସର୍ତ୍ତ ପାଇଁ ଏହି ଗାର ଟଣାଯାଇଥାଏ। ଏହି ଲାଇନ୍ର ଅର୍ଥ ଆକାଉଣ୍ଟ ପେଇ ଚେକ୍ ସହ ହୋଇଥାଏ। ଏହି ଦୁଇ ଲାଇନ୍ ମାଧ୍ୟମରେ ଆକାଉଣ୍ଟ ହୋଲ୍ଡରଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥାଏ। ଏହି ଦୁଇ ଲାଇନ୍ ଟଣା ହେବା ଦ୍ୱାରା ଚେକ୍କୁ କ୍ୟାସ୍ରେ ପରିବର୍ତ୍ତନ କରାଯାଇପାରିବ ନାହିଁ। ଯେଉଁ ବ୍ୟକ୍ତିଙ୍କ ନାମରେ ଚେକ୍ ରହିଥାଏ, ଟଙ୍କା ସେହି ବ୍ୟକ୍ତିଙ୍କ ଖାତାକୁ ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଆଉ ଚେକବୁକ୍ର ଏହି ଗାରକୁ ନେଇ ଆପଣଙ୍କ ମନରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥିବ ନିଶ୍ଚୟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଦର୍ଶକ ବନ୍ଧୁ, ଏବେ ସୁଦ୍ଧା ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍ ଆଉ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।